ସରକାର ମାଳ ମାଳ ଯୋଜନା ଉପରେ ଯୋଜନା ଚଳାଇଛନ୍ତି, ଏପର୍ଯ୍ୟନ୍ତ ସଫଳ ହୋଇନାହିଁ ଯୋଜନା। ବିକାଶ ନା କହିଲେ ହସୁଛି ଭିତରପଣ୍ଡି। ନା ରାସ୍ତା, ନା ପାନୀୟ ଜଳ, ନା ସ୍କୁଲ ସୁବିଧା, ନା ସ୍ୱାସ୍ଥ୍ୟ ସେବା। ଅବହେଳିତ 22 ଆଦିବାସୀ ପରିବାର। ତେବେ ଦେଖନ୍ତୁ ଏହି ଦୃଶ୍ୟ ବଖାଣୁଛି ରାଜ୍ୟ ସରକାରଙ୍କ ବିକାଶର ନାରା ଚିତ୍ର। ଜୟପାଟଣାରୁ 11 କିଲୋମିଟର ଯିବା ପରେ ପଡ଼େ ଘଞ୍ଚ ଜଙ୍ଗଲ। ଆଉ ଏହି ଜଙ୍ଗଲ ଭିତରେ ପାହାଡ଼ ପାଦଦେଶରେ ଛୋଟିଆ ଗାଁଟିଏ ଭିତରପଣ୍ଡି, ଯେଉଁଠିକୁ ଯିବାକୁ ହେଲେ ନଦୀ ଓ ଗୋଟିଏ ନାଳ ପାର ହେବାକୁ ପଡ଼େ। ଗାଁରେ ଯେଉଁଆଡ଼େ ଦେଖିଲେ ନାଲି ଖପରା ଘର। ପାନୀୟ ଜଳ ପାଇଁ ଥିବା ଦୁଇଟି ନଳକୂପ ଖରାପ ହୋଇପଡ଼ିଛି। ଫଳରେ ଝରଣା ପାଣି ଓ କେଉଁଠି ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି ଏମାନେ। ପାଠପଢ଼ା ପାଇଁ ସୁବିଧା ନଥିବା ବେଳେ ପୁଅ ଝିଅଙ୍କ ଭବିଷ୍ୟତ ଜଙ୍ଗଲ ପାହାଡ଼ରେ ସରିଯାଉଛି। ଏପରିକି ରାସନ ସାମଗ୍ରୀ ଆଣିବାକୁ ହେଲେ ନଦୀ ପାର ହୋଇ 5 କିଲୋମିଟର ଦୂର ଧନସୁଲି ପଞ୍ଚାୟତକୁ ଯିବାକୁ ପଡ଼େ।
ଅସୁବିଧା ହଉଛି।
ଗାଁନେ ରାସ୍ତା ନି ନା ନଲା।
ଗାଁ କେ ରାସ୍ତା ନାହିଁ କି ବାଟ ନାହିଁ କି ଘାଟ ନାହିଁ କି ବ୍ରିଜ ନାହିଁ କି କିଛି ନାହିଁ।
କାର ଦେହ ଖରାପ ହେଲେ କେନ୍ତା କରସ, କେନ୍ତି କି ଡକ୍ଟରଖାନା ଯାସ?
ଦେହ ଖରାପ ହେଲେ ସେ ଆସବାଇ।
କେନ୍ତା କରି ଯାସ?
ଆମେ ନାଇଁ ଯିବା, କବିରାଜ କେ ଡାକିଲେ ଆସବାଇ।
ଡକ୍ଟରଖାନା ନାଇଁ ଯା?
ଡାକି ଆଇଲେ ତ ଆମେ ଡାକି ଗଲେ ସେମାନେ ଆସବାଇ।
ପଞ୍ଚାୟତ କେ ଚଉଲ କେନ୍ତା କରି ଆଣି ଯାସ?
ପଞ୍ଚାୟତ କେ ଚଉଲ ଏନ୍ତା ଆନି ଯାଉଛୁ ଆର୍ ନାଇଁ ଆନି ଗଲେ କେନ୍ତା କରବୁ ଆମେ?
ନଦୀ ବଢି ହେଲେ?
ନଦୀ ବାଡ଼ି ହେଲେ ନାଇଁ ଯିବା, ନଦୀ ଅଟଲେ ଆଗ ଯିବାକୁ ପଡସି। ଆର୍ ସେ ସରକାର ଚଉଲ ବୋଲି କରି ଆମେ ଯାଇପାରିବୁ କି? ଉଡ଼ି ଯିବୁ ଆମେ ନଦୀକେ ଲଙ୍ଗି ନାଇଁ ହେଲେ।
ନେତା ମାନେ ସତ କେଁ କେଁ ବୋଲସ ତାର କହିସ?
ନେତାମାନେ ବି ବୋଲୁଛନ୍ତି ଯେ ତମର ଗାଁକେ ରାସ୍ତା ନାହିଁ, କାଇଟା ନାହିଁ ବୋଲେ ଆମେ ବେଶୀ ଅସୁବିଧା ହେବୁ ଯେ ଖାଇବାକେ ପାଣି ନାହିଁ, ଗଲା ପାଣି ଖାଉଛୁ, ନଦୀର ପାଣି ଖାଉଛୁ ଆମେ। ନଲଚୁଆଁ ଗୋଟେ ନାହିଁ କି ବୋରିଂ ଗୋଟେ ନାହିଁ, କାଇଟା ଗୋଟେ ନାହିଁ। ହଁ, ବୋରିଂ ଦିଆ ହେବ ବୋଲବାଇଛେ, ଘରକେ ଘର ପାଣି ଦିଆ ହେବ ବୋଲବାଇଛେ, ମାତ୍ର ଦେଉକେ ଆନି ଦେଲେ ତ।
ଏ ପିଲା ଟୁକେଲ ମାନେ ପାଠ ନାଇଁ ପଢବାର୍ କେନ୍ତା କରି?
ପିଲା ଟୁକିଲ ମାନେ ତାକେ ମନକେ ନା ଗାଁ ଗଲା ଧନସୁଲି ହଷ୍ଟେଲ ନେ କେତେ ପରେ ଟୁକିଲ ରହିଲା ଯେ ସେମାନେ ରହି ନାଇଁ ପାରିଲେ, ପଲାଇ ପଲାଇ ଆସିଲା।
ହୁଁ।
ଆମର ତ ଏବେ ତ ଗୋଟେ କଥା।
ଆଉ ଯଦି କାହାର ଦେହ ଖରାପ ହେଲା ତ କଥା ସରିଲା। ଆମ୍ବୁଲାନ୍ସ ତ ଏଠି ପହଞ୍ଚିବା ଅସମ୍ଭବ। ଖଟିଆରେ ବୁହା ହୋଇ ଚିକିତ୍ସା ପାଇଁ ଜୟପାଟଣା ଯାଇଛନ୍ତି ଲୋକେ।
ନା।
ଲଖନ ମାଝୀ।
କେନ୍ ଗାଁ?
ଭିତରପଣ୍ଡି।
ତମର ଗାଁ ନେ କେଁ କେଁ ଅସୁବିଧା ଅଛି?
କିଛି ସବୁ ଅସୁବିଧା।
କେଁ କେଁଟା?
ସବୁ ତ ଅସୁବିଧା ଆଜ୍ଞା, ଦେଖୁଛ ତ।
ରାସ୍ତା ଅଛି?
ରାସ୍ତା ନାହିଁ କି ସ୍କୁଲ ନାହିଁ କି ଫିସ୍କୁଲ ନାହିଁ କି କେନ୍ ଅଙ୍ଗନବାଡ଼ି ନାହିଁ। ଆଇବାର ଆଉଛେ ଅଙ୍ଗନବାଡ଼ି ଆଉଛେ ବରଷକେ ଥରେ।
ଯେ ରାସ୍ତା ତ ନେଇ ନା, ବାଟେ ବାଟେ ନଲା ଅଛି।
ହେଲା, ରାସ୍ତା ତ ନାହିଁ ନା କେନ୍ ବାଟ। ହଁ,
କାର ଯଦି ଦେହ ଖରାପ ହେଲେ କେନ୍ତା କାଣା କରସ?
କେନ୍ତା କରବୁ ତ ଆଜ୍ଞା, ସେରିମୁଲି ଅସ।
ହୁଁ।
ହଁ, ଆମେ ଜାଣୁଛୁ କେନ୍ ଗୁରୁ ଶିଖିଛୁ, ଆବର ସେଲି ମୁରି ଟାଣୁନ୍ ନାଇଁ କାଟଲା ସେ ମରି ଯାଉଛ ଥିଲା।
ଯେ ପଞ୍ଚାୟତ କେ ରେସନ ଚଉଲ ଆନି ଯାସ ଯେ କେନ୍ତା କରସ?
କେନ୍ତା କରୁଛ ଆଜ୍ଞା? ଆନି ଯାଇଛ ଆଜି ଆନି ଯିବାଇ ବାଟରେ ରଖବାଇ ଆନି ତ ନାଇଁ ପାର।
ଆସିଲା ବେଲେ ବର୍ଷା ହେଲେ?
ବର୍ଷା ହେଲେ ବି ହେତିରେ ବା ଅଡ଼େକ ଲେଖା ଦିନ କେ ଆନି ଯିବୁ ହେଲା। ଆରେ ବାସ୍ତା ତ ବଇ ନାଇଁ ପାରୁ।
ନେତା ମାନେ ସତ କେନ୍ଟା କହିସ?
ନେତାମାନେ ଆସିଲେ ବି ନାଇଁ କହିପାରବା ନା ଆଜ୍ଞା, ସବୁ ନାଇଁ କହିପାରବା। ମୋର ମାଝି ଥିଲା ବୋଲେ ତ ଏବେ ତମକେ 3 ଟଙ୍କା 8 ଟଙ୍କା କରତା ହେଲା।
ଗାଁ ହୁଁ।
ମୋର ମାଝି ଠାଣ୍ଡାଲ ନାଇଁ ସେ।
ଏବେ ଯେନ୍ ପିଲାମାନେ ଅଛତ ଅଙ୍ଗନବାଡ଼ି ନେଇ ନା, ଗାଁ ନେ ସ୍କୁଲ ନେଇ ନା, କେନ୍ତି ପଢି ଯାସତ?
ନାଇଁ ନା ଆଜ୍ଞା, ଦେଖ କେତେ ଲୋକ ପିଲାମାନେ ଗଦା ହେଇଆ ଆର୍ ଆସତା।
ଗାଁ ନେ କେନ୍ ପାଠ ପଢିଛତ କେ?
କେ ନାଇଁ।
କେନ୍ ବି ନାଇଁ ପଢଲା?
କେ ନାଇଁ ପଡିଲା ଆଜ୍ଞା, ମୁଇଁ କହିଲେ ହେଲା।
ତ ନେତା ମାନେ ଅଛତ ଯେ ସେମାନକେ କେଁ କେଁଟା କହିସ?
ନେତାମାନେ ଆଇଲେ ସେ କାଁ କରବା ଆଜ୍ଞା?
କେଁ କେଁଟା କହିସ ସେମାନକେ?
ନେତା କିଛି ନାଇଁ କହିବାର। ଆଲେ ପାଠ ପଢ ବୋଲୁଛ ତ ଆଜ୍ଞା, ପାଠ ପଢିଲେ ସ୍କୁଲ ଆଇଲେ ତ ପାଠ ପଢବା।
ରାସ୍ତା କାଜି କେବେ କହିଛ?
ରାସ୍ତା କହିଲେ କା ହେତେ ଗଲା, ରାସ୍ତା ଗଲା, ସେ ରାସ୍ତା ବି କହିଲେ ଆଜ୍ଞା 3 ବର୍ଷ କି 4 ବର୍ଷ ହେଲା, 10 ବର୍ଷ ହେଲା, ଆମେ ମରିଗଲେ ସେ ରାସ୍ତା ହେବା, ନାଇଁ ହେଲେ ଘର କିଛି ରାସ୍ତା ନାଇଁ ଆସିପାରେ ହେଲା।
ତ ତମର ଗାଁ ନେ କେଁ କେଁଟା ହେଲେ ସବୁ ଭଲ ହେତା ବୋଲିକରି କହୁଛ?
ଆମେ ଖାଟା ଆଜ୍ଞା ଏ ପିଲା ଟୁକେଲ ମାନକେ ପାଠ ପଢାଇଲା ବୋଲଲେ ସବୁ ଅବସ୍ଥା ନାଇଁ ହେତୁ ହେଲା। ଆମେ ଅବସ୍ଥାରେ ରହୁଛୁ। ଆମେ ସିନା ବାପା ମାନେ କି ମା ମାନେ କି ଦାଦା ମାନେ ଇ ନସ୍ତା ହେଲୁ। ଏବେ ପିଲା ଟୁକିଲ ନାତି ନତରା ମାନେ ପାଠ ପଢିଲା ବେଲେ ବହୁତ ଆମକେ ସୁବିଧା ହେତା ବୋଲି କରି ଆମେ କହୁଛୁ ହେଲା।
ସରକାର କେ କାଣା କହିବ?
ସରକାର ତ କହିବୁ, ସରକାର କେ କାଁଟା କହିବୁ ଆଜ୍ଞା? ଏଠି ପାଠ ସାଠ ଠିକ କରି ଆମର ପିଲା ଜିଲ୍ଲା ମାନକେ ଠିକ କରି ତମେ ଆମର ପିଲାମାନେ କି ତମର ପିଲା ଜିଲ୍ଲା ମାନେ ନା ଆମର ପିଲା ଜିଲ୍ଲା କି ଆମେ ପାଇଲୁ, ତମେ ଏକା ରକ୍ଷା କରବ ହେଲା। ହଁ, ଏତିକି ମୁଇଁ କହି।
ନହେଲେ କବିରାଜ ଏକମାତ୍ର ସାହା ଭରସା। ତେବେ ଭିତରପଣ୍ଡିକୁ ଦେଖିଲେ ମନରେ ପ୍ରଶ୍ନ ଆସେ, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶର ନାରା? କଣ ସୁଦୂର ରାଜଧାନୀରୁ ବିକାଶର ଚିତ୍କାର କଳାହାଣ୍ଡି ଭିତରପଣ୍ଡିକୁ ପହଞ୍ଚି ପାରୁନି? ଏଠି କେବେ ଉଇଁବ ବିକାଶର ସୂର୍ଯ୍ୟ, ତାହା ଦେଖିବାକୁ ବାକି ରହିଲା। Bureau report, ONA news.